ଆଇନଶୃଙ୍ଖଳା ସ୍ଥିତି ନେଇ ଆଜି ରାଜ୍ୟସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ମିଡିଆରେ କେବଳ ଆସୁଛି ମର୍ଡର ଖବର। ଶିଶୁଙ୍କୁ ହତ୍ୟା, ଜେସିବି ଲଗାଇ ହତ୍ୟା, ଖାଲି ମର୍ଡର, ମର୍ଡର ଆଉ ମର୍ଡର। ଏ କ'ଣ ଡବଲ ଇଞ୍ଜିନ୍ ସରକାର ବୋଲି ପ୍ରଶ୍ନ କରିଛନ୍ତି ସେ। ଅପରାଧୀ ଜାଣିଲେଣି ଯେ ଏହା ଦୁର୍ବଳ ସରକାର, ଦନ୍ତହୀନ ଦୁର୍ବଳ ସରକାରଙ୍କୁ କେହି ମାନୁନାହାନ୍ତି ବୋଲି କହିଛନ୍ତି ଅରୁଣ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି ଯେ ଓଡ଼ିଶାର ଭୂସମ୍ପତ୍ତିଠାରୁ ଆରମ୍ଭ କରି ଖଣି ପାଣି ଉପରେ ବିଜେପି ହକ୍ ଜମାଇଛି। ଜଣେ ଆଦିବାସୀଙ୍କୁ ଜେସିବି ଚଢ଼େଇ ମାରି ଦିଆଯାଇଛି, ହେଲେ ସରକାରଙ୍କ ଦରଦ ନାହିଁ ବୋଲି କହିଛନ୍ତି କାଡାମ। ସେପଟେ ଏହି ପ୍ରସଙ୍ଗରେ ଜବାବ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଅତୀତରେ ବି ଅପରାଧ ହେଉଥିଲା, ହେଲେ ସେତେବେଳେ ସେମାନଙ୍କର ଭୂମିକା କ'ଣ ଥିଲା? ପୂର୍ବ ସରକାରରେ ନେତାମାନେ ଆଇନ ତା ବାଟରେ ଯିବ ବୋଲି କହୁଥିଲେ, କିନ୍ତୁ ଆକ୍ସନ ହେଉନଥିଲା। 10 ମାସ ଭିତରେ ଯେତିକି କ୍ରାଇମ୍ ହୋଇଛି, ସବୁ କେସ୍ରେ 24ରୁ 72 ଘଣ୍ଟା ଭିତରେ ଆକ୍ସନ ବି ନିଆଯାଇଛି। କୌଣସି ଅପରାଧୀକୁ 1% ବି ରାଜନୈତିକ ସୁରକ୍ଷା ଦେଉନାହାନ୍ତି ସରକାର। ପୋଲିସକୁ ତଦନ୍ତ ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଦଣ୍ଡବିଧାନ ହାରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି। ଆଇନଶୃଙ୍ଖଳା ନିୟନ୍ତ୍ରଣ ପାଇଁ ସରକାର ତତ୍ପର ଅଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଗଣ୍ଡି ଗୋଟେଠି, ମୁଣ୍ଡ ଗୋଟେଠି। କୋଉଠି ଜେସିବି ଲଗେଇକି ଲୋକଙ୍କୁ ମାରି ଦିଆଯାଉଛି ତ କୋଉଠି ଗୁଳି କରିକି ଲୋକଙ୍କୁ ମାରି ଦିଆଗଲାଣି। ଖବରକାଗଜ ଖୋଲିଲେ, ଟିଭି ପୃଷ୍ଠା ଦେଖିଲେ କେବଳ ମର୍ଡର, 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 ମର୍ଡର। ଇଏ କ'ଣ ଡବଲ ଇଞ୍ଜିନ୍ ସରକାରର ସବୁଠୁ ବଡ଼ ଉପହାର? କେହି ଡରୁନାହାନ୍ତି ସରକାରକୁ। ଏପଟେ ମର୍ଡର ଚାଲିଥିବ, ଏପଟେ ହତ୍ୟା ଚାଲିଥିବ, ଏପଟେ ଛୁଆ କୁଆଡ଼େ ହଜିଗଲେଣି, କୋଉଠି ଶିଶୁ ବିକ୍ରି ହେଇଗଲାଣି, କୋଉଠି ଦାଦନ ଶ୍ରମିକର ଶବ ଆସିକି, 80ଟା ଦାଦନ ଶ୍ରମିକର ଶବ ଆସିକି ପହଞ୍ଚିଲାଣି ଓଡ଼ିଶାରେ। ମୁଁ ହାତ ଯୋଡ଼ିକି ସରକାରକୁ ନିବେଦନ କରୁଛି, ଦୟାକରି ତୁରନ୍ତ ଲ ଆଣ୍ଡ ଅର୍ଡର ସିଚୁଏସନକୁ ସମ୍ଭାଳନ୍ତୁ।
ଆମେ ବିଧାନସଭାରେ ଏ ବାବଦରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ହୋଇଛି, ନାରୀ ସୁରକ୍ଷା, ନାରୀ ପ୍ରତି ସୁରକ୍ଷା ନାହିଁ। ଆମେ ଯେତେବେଳେ କହିଲୁ, 14 ଜଣ ବିଧାୟକଙ୍କୁ ବିଧାନସଭାରୁ ମଧ୍ୟ ବାହାର କରିଦେଲେ। ବର୍ତ୍ତମାନ ଏ ସରକାର ଆସିଲା ପରେ ଏ ସରକାରର କୋଉଥିପାଇଁ କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥା ବହୁତ ସାଂଘାତିକ ଓଡ଼ିଶାରେ। ଆପଣ ଯେଉଁଠି ଦେଖିବେ, ଯାହାରେ ଦେଖିବେ, ସବୁ ଜାଗାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି। ଆଇନ ବର୍ତ୍ତମାନ ସରକାର ଚଳାଇବାରେ ବା ତାକୁ ରଖିବାରେ ବିଫଳ ହେଇଛନ୍ତି।
ମୁଁ ଗୋଟିଏ କଥା, ଯେଉଁ ବାବୁମାନେ ଆଜି ପର୍ଯ୍ୟନ୍ତ ବି ନିଶା ଛାଡ଼ି ପାରିନାହାନ୍ତି ସେମାନେ ସରକାରରେ ନାହାନ୍ତି ବୋଲି, ତାଙ୍କ ପାଇଁ ମୋର ପ୍ରଶ୍ନ ହେଉଛି ଯେ ଅତୀତରେ ବି କ୍ରାଇମ୍ ଘଟୁଥିଲା, ସେମାନଙ୍କର ଭୂମିକା କ'ଣ ଥିଲା, ସିଏ ପ୍ରଶ୍ନବାଚୀ ଭିତରେ ରହୁଥିଲା। ଆଜି ପର୍ଯ୍ୟନ୍ତ ଏ 10 ମାସ 11 ମାସ ଭିତରେ ଯେତିକି କ୍ରାଇମ୍ ହେଇଛି, ଏମିତି ଗୋଟିଏ କ୍ରାଇମ୍ ନାହିଁ ଯେଉଁ କ୍ରାଇମ୍ରେ ଅନଆଟେଣ୍ଡେଡ଼ ଅଛି ସେ କେସ୍। ପ୍ରତିଟି କ୍ରାଇମ୍ରେ ତୁରନ୍ତ ଗିରଫ କରାଯାଉଛି। 24ରୁ 72 ଘଣ୍ଟା ଭିତରେ ଆସାମୀକୁ ଗିରଫ କରାଯାଉଛି ଏବଂ ଫରୱାର୍ଡ଼ କରାଯାଉଛି। କୌଣସି ପ୍ରକାର ପଲିଟିକାଲ ପ୍ୟାଟ୍ରୋନେଜ୍ ଦିଆଯାଉ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ପ୍ରକାର ଏ ସରକାର କୌଣସି ବି ଆସାମୀ, କୌଣସି ବି କ୍ରିମିନାଲକୁ 1% ବି କୌଣସି ଜାଗାରେ ପଲିଟିକାଲ ପ୍ୟାଟ୍ରୋନେଜ୍ ଦେଇକି ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉ ନାହିଁ, ଏକଥା ବି ସ୍ପଷ୍ଟ ଅଛି।